ଭର୍ବର ପିଲାମାନେ ଚାରୋଟି ରୂପ ଅଛି: V1, V2, V3 and V4. Go, went, gone and going. ତେବେ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହୁଏ ନା subject plus V1। Subject ରହିବ, ତା ସହିତ V1 attach ହେବ। ମୁଁ ଯାଏ, I go. ତାର ପ୍ଲୁରାଲ୍ ହେଉଛି ଆମ୍ଭେମାନେ ଯାଉ, we go. ତୁମେ ଯାଅ, you go. ତୁମ୍ଭେମାନେ ଯାଅ, you go. ସେ ଯାଏ, he goes or she goes. Ram goes or Sita goes. Plural ହେବ they go. ତେବେ ଏଠି ହେଉଛି subject plus V1. Simple present, ଏହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଓଡ଼ିଆ ବାକ୍ୟ କ୍ରିୟାରେ ଯେତେବେଳେ ଏ ଲାଗେ, ଏ, ଅ, ଉ, ଅନ୍ତି ଆଉ ଆନ୍ତି। ଏ ମୁଁ ଯାଏ, ଏ ଆମ୍ଭେମାନେ ଯାଉ ହେଲା ଉ ଲାଗିଲା। ସେମାନେ ଯାଆନ୍ତି, ଆନ୍ତି ଲାଗିଲା। ତେବେ ଏଇଗୁଡ଼ା ସବୁ ସିମ୍ପଲ୍ ପ୍ରେଜେଣ୍ଟ ହେଇଥାଏ। କର୍ତ୍ତା ପ୍ରଥମ ପୁରୁଷ ବେଳେ, ଦ୍ୱିତୀୟ ପୁରୁଷ ବେଳେ ଏବଂ ଯେତେବେଳେ କର୍ତ୍ତା ତୃତୀୟ ପୁରୁଷ ହେଇଥାଏ, ତୃତୀୟ ପୁରୁଷ ଏକ ବଚନ ବେଳେ କ୍ରିୟାରେ ଏସ୍ ବା ଇଏସ୍ ଯୋଗ ହୁଏ। ତୃତୀୟ ପୁରୁଷ କହିଲେ ହି ଅର୍ ସିକୁ ବୁଝାଏ। ହି ମାନେ ସେ, ମାନେ ଜଣେ। ଆମେ କହୁଛୁ ହି ଗୋଜ୍, ତାମାନେ ଜଣେ ବା ରାମ ଯାଇପାରେ, ସୀତା ଯାଇପାରେ, ହରି ଯାଇପାରେ। ସି ଗୋଜ୍ କହିଲେ ଯେକୌଣସି ଜଣେ ନାରୀ ଲୋକ ବା ସ୍ତ୍ରୀ ଲୋକ। ତେଣୁ ଏଠି he goes or she goes. ଏଠି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ବେଳେ କ୍ରିୟାରେ ଏସ୍ ବା ଇଏସ୍ ଲାଗେ। ସିମ୍ପଲ୍ ପ୍ରେଜେଣ୍ଟର ଆଉ କେତୋଟି ଉଦାହରଣ। ବିଦ୍ୟାଳୟଟି 10ଟାରେ ଖୋଲେ। The school opens at 10 a.m. ବିଦ୍ୟାଳୟଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଚଢ଼େଇ ଉଡ଼େ, Bird flies. ଚଢ଼େଇମାନେ ଉଡ଼ନ୍ତି, Birds fly. କାରଣ ଏଠି ବହୁବଚନ ହେଇଗଲା। ବହୁବଚନ ବେଳେ ଏସ୍ ବାଇ ଏସ୍ ଲାଗିବନି, କର୍ତ୍ତା ଏକ ବଚନ ଏସ୍ ବାଇ ଏସ୍ ଲାଗେ। ତେଣୁ ତୃତୀୟ ପୁରୁଷ ହେଉଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ I, we, ଆଉ ଯେତେକ ରହିଲେ ସବୁ ହେଉଛି ତୃତୀୟ ପୁରୁଷ। ସିମ୍ପଲ୍ ପ୍ରେଜେଣ୍ଟ ବେଳେ କ୍ରିୟାରେ ଏସ୍ ବା ଇଏସ୍ ଲାଗେ। ଗୋଟେ ଇଏସ୍ ଲାଗୁଛି, ଗୋଜ୍ ପାଖରେ ଇଏସ୍ ଲାଗୁଛି। ହରି ଖେଳେ, Hari plays, ଏଠି ଆମର ଏସ୍ ଲାଗିଲା। ତେବେ ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି କହିଥିଲି: simple, progressive, perfect and continuous.